ଯିଏ ଭଲ ପିଲା ସେ କେବେ ବି କହେନି ମୁଁ ନିଜେ ବହୁତ ଭଲ ଭଲ ପିଲା। ଯିଏ ଭଲ କାମ କରେ ସେ କେବେ ବି କହେନି ମୁଁ ଭଲ କାମ କରେ। ଯିଏ ଭଲ ବିଜନେସ୍ କରେ ସେ କେବେ ବି କହେନି ମୁଁ ଭଲ ବିଜନେସ୍ କରେ। ସେଭଳି ଯିଏ ଭଲ ଟିଚିଂ ଦେଉଛି ସେ କେବେ ବି କହିବନି କି ମୁଁ ଭଲ ଜଣେ ଟିଚର। ତ ଆଉ ଗୋଟେ କଥା ହେଉଛି ଲଭ୍, ଭଲ ପାଇବା କ୍ଷେତ୍ରରେ। ତ ଭଲ ପାଇବା ଉପରେ ଯଦି କହିବା ଯେ କୌଣସି ଝିଅ କି କୌଣସି ପୁଅ ଯଦି କହୁଛି ମୋ ଜୀବନଠୁ ମୁଁ ତୁମକୁ ଅଧିକ ଭଲ ପାଉଛି, ତେବେ ସେ ବି ଫେକ୍। କେମିତି? ଯେମିତି ପୂର୍ବରୁ କହିଲେ କି ଯୋଉମାନେ କହୁଛନ୍ତି କି ମୁଁ ତୁମକୁ ବହୁତ ଭଲ ପାଏ, ତୁମକୁ ବହୁତ ଭଲ ପାଏ, ଯିଏ ପୂର୍ବରୁ ଉଦାହରଣ ଦେଲି, ଯୋଉ ଟିଚର କହୁଛି ମୁଁ ବହୁତ ଭଲ ପଢାଏ, ସେ କେବେ ବି ଭଲ ପଢଉନଥିବ। କାହିଁକି ନା ଯୋଉମାନେ ପାଠ ପଢିକି ଯାଇଛନ୍ତି ସେମାନେ ସବୁବେଳେ ଜାଣିଥିବେ ଯୋଉ ଟିଚର ଭଲ ପଢାଏ ସେ କେବେ ବି କହେନି ମୋ ଭଳି ପାଠ କେହି ପଢୁନଥିବେ। କୋଉମାନେ କୁହନ୍ତି? ଯୋଉମାନେ ପାଠ ପଢେଇ ଜାଣନ୍ତିନି, ଯୋଉମାନେ ପଢେଇ ଶିଖି ନାହାନ୍ତି। ସେଭଳି ଭଲ ବିଜନେସ୍ ଯିଏ କରୁଛି, ଭଲ ଦୁଇ ପଇସା ରୋଜଗାର କରୁଛି, ସେ କେବେ ବି ଦେଖେଇ ହୁଏନି କି ମୋର ବହୁତ ଇନକମ୍ ହଉଛି ଏଥିରୁ। ଲୋକ ଅଟୋମେଟିକ ଜାଣିବେ ତାକୁ, ତାଙ୍କୁ ଦେଖିଲେ ଅଟୋମେଟିକ ତାର ଉଦାହରଣ ଦେବେ, ଦେଖ ତାକୁ, ୟାକୁ ଦେଖ, ରାମ କି ହରି ଦେଖ, ସେ କୋଉ ଭଳି ବିଜନେସ୍ କରୁଛି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି। ସେଭଳି ସେ ଟିଚରକୁ ନାଇଁ, ସେଭଳି ଟିଚର ବହୁତ ବଢିଆ, ବହୁତ ଏକ୍ସପ୍ଲେନ କରି ବହୁତ ବଢିଆ ପିଲାମାନଙ୍କୁ ବୁଝାଏ। ଲୋକ କହିବେ ତାର ରେଜଲ୍ଟ, ପିଲାମାନେ କହିବେ ତାର ରେଜଲ୍ଟ, ନିଜକୁ ଆମେ ଡେଙ୍ଗୁରା ଦେବାକୁ ପଡିବନି। ସେଭଳି ଆମ ଭଲ ପାଇବା ବି ଦେଖିକିରି ଲୋକମାନେ ଈର୍ଷା କରିବେ, ଆରେ ତାଙ୍କ ଭଲ ପାଇବା ଦେଖ। ସେ ଦୁଇ ଜଣ ସାଙ୍ଗ ବି ହେଇଥାନ୍ତୁ, ଯଦି ସବୁବେଳେ ସେମାନେ ସାଙ୍ଗ ହଉଛନ୍ତି, ସବୁବେଳେ ସେମାନେ ଏକତ୍ରିତ ଖାଇବା, ବସିବା, ବୁଲିବା, ଖେଳିବା, ସବୁ ସମୟରେ ଲୋକମାନେ ଈର୍ଷା କରିଥାନ୍ତି। ଆଉ ସେଇଠି ହୁଏ ଆମର ଭଲ ପାଇବା ଜଣାପଡ଼େ କି ଆମେ ଅନ୍ୟ ଜଣେ ସାଙ୍ଗକୁ କେତେ ଭଲ ପାଉଛନ୍ତି, ସେଟା ଲୋକମାନେ ରେଜଲ୍ଟ ଦେଇଥାନ୍ତି। ସେଭଳି ଭଲ ପାଇବା କ୍ଷେତ୍ରରେ ବି ଆମ ଭଲ ପାଇବାକୁ ଦେଖିକିରି ଆମ ସାଙ୍ଗସାଥି ମାନେ ବି କହିବେ କି ପ୍ରକୃତରେ ଭଲ ପାଇବା ହଉଛି ଏଇ ଦୁଇ ଜଣଙ୍କ, ଯୋଉଟାକି ସେମାନଙ୍କ ଭିତରେ ଗୋଟେ ଉତ୍ତମ ବୁଝାମଣା ଅଛି। ଆଉ ଭଲ ପାଇବାକୁ କେମିତି ଚିହ୍ନିବେ? ଆଜି ସେ ଭଲ ପାଇବା ଉପରେ ମୁଁ କହୁଛି କି ଭଲ ପାଇବା ଆମେ କାହାକୁ କହିବା ଆଉ ଭଲ ପାଇବା କୋଉଟାକୁ। ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଦେଇଛି, ତ ଦେଖିପାରିବେ। ଆଜିକାଲିକା ଭଲ ପାଇବା ହଉଛି ଷ୍ଟାଟସ୍ ଦିଆ ଭଲ ପାଇବା। ଷ୍ଟାଟସ୍ ଦେବେ, ମୁଁ ଜାନୁ ଧନ ମୁଁ ତମକୁ ଆଜି ବହୁତ ମିସ୍ କରୁଛି। କେତେ ଗୁଡ଼ିଏ ମୁଁ ଷ୍ଟାଟସ୍ ବି ଦେଖିଛି, ବହୁତ ମିସ୍ କରୁଛି, ଲଭ୍ you Janu, love you too much. ତ ଏମିତି ଦେଖିଲେ ମତେ ହସା ବି ଲାଗେ ଆଉ ଦୁଃଖ ବି ଲାଗେ। ତ ଏଇଭଳିଆ ଆଉ ଗୋଟେ ତ ଲୁହ ଗୋଟେ ସେ ଉପରେ ଗୋଟେ ଷ୍ଟାଟସ୍ ଉପରେ ଦେଇଥିଲି ଗୋଟେ ଭିଡ଼ିଓ, ଯୋଉ କୋଉ ଭଳିଆ ଷ୍ଟାଟସ୍ ହଉଛି, କାନ୍ଦି ପକଉଛି ପୁରା। ମୁଁ ଆଜି ମରି ନ ଯାଇ କଣ ପାଇଁ ବଞ୍ଚିଛି? ସତରେ ମରିଯିବାଟା ଭଲ। ଯେଉଁମାନେ କହୁଛନ୍ତି ମୁଁ ନ ମରି କଣ ପାଇଁ ବଞ୍ଚିଛି, ଭଗବାନ ମତେ ନେଇଯାଆନ୍ତୁ। ଆରେ ଭଗବାନ କଣ ପାଇଁ ନେବେ? ଯଦି ତୁ ଯିବାର ଅଛି ଯାଉନୁ, କୂଅ ପୋଖରୀ ଥିବ, ପଥରଟା ବାନ୍ଧି ହେବୁ ଗୋଡ଼ରେ, ବାସ୍ ଡେଇଁ ଦେବୁ। ଡେଇଁ ଦେଲା ଆଉ ଉପରକୁ ଦେଖାଯିବନି, ସିଧା ତଳେ ପଡ଼ିଲୁ, ଲୋକ ବି ଖୋଜିକିରି ଆଉ ପାଇବେନି କୁଆଡ଼େ ମଲା ଗଲା। ତ ଆମେ ଫେକ୍ ଭଲ ପାଇବା କୋଉଟାକୁ କହିଥାନ୍ତି? ଯୋଉଟା ଯିଏ ଯୋଉ ଜାଗାରେ କହୁଛି କି ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ମିସ୍ କରୁଛି ଜାନୁ, ଆଜି ତୁମେ ଖାଇଲା ବେଳେ ନା, ଯୋଉଠି ମିସ୍ ଅଛି ସେଠି ଭଲ ପାଇବା ନଥାଏ। ସପୋଜ ଆଜି ଜଣେ କହିଲା କି ନାଇଁ ମୁଁ ତୁମକୁ ଭଲ ପାଏ, ମତେ ସପୋଜ ଜଣେ କହିଲା କି ମୁଁ ତୁମକୁ ବହୁତ ଭଲ ପାଏ, ଠିକ କଥା, ବହୁତ ଭଲ ପାଏ। ମୁଁ ତ କହିଛି କି ମୋ ପାଖରେ ସମୟ ହିଁ ନାହିଁ, ମୋ ପାଖରେ ସମୟ ନାହିଁ, ମୁଁ ଏଇ ଗୋଟେ କାମ କରୁଛି, ଏଇ କାମ କରୁଛି, ସେଇ କାମ କରୁଛି, ସେ କାମ, ଫୋନ କରିବା ପାଇଁ ପ୍ରାୟତଃ ଫୋନରେ କଥା ହେବା ପାଇଁ ସମୟ ନାହିଁ। ଯେଉଁମାନେ ଜାଣିଛନ୍ତି। ତାପରେ ଏବେ ଫୋନ ପ୍ରାୟ ଟାଇମ୍ ସୁଇଚ୍ ଅଫ୍ ରହୁଛି, କେବଳ ରାତି 12 ବଜେ କାମ ସରିଲା ପରେ କିଛି ସମୟ ପାଇଁ ଓପନ୍ କରୁଛି, ଯୋଉକି କିନ୍ତୁ ଯୋଉ ଇଣ୍ଟରନେଟ୍ ସବୁବେଳେ ଚାଲୁଛି, ୱାଇଫାଇ ମାଧ୍ୟମରେ ଇଣ୍ଟରନେଟ୍ ସବୁବେଳେ କନେକ୍ସନ୍ ଅଛି। ତ କିନ୍ତୁ କଲ୍ କଲେ ମୋ ପାଖକୁ ଆସନ୍ତି। ଯଦି ମୋତେ ଜଣେ ଭଲ ପାଉଛି କହିବ କି ମୁଁ ତୁମକୁ ବିନା ବଞ୍ଚି ନାଇପାରେ, ତା ନାଇପାରେ, ଆଜି ତୁମେ କ'ଣ ପାଇଁ ଫୋନ୍ ସୁଇଚ୍ ଅଫ୍ ଥିଲା, ଇଏ କ'ଣ ଭଲ ପାଇବା କି? ସେ କ'ଣ ଜାଣିନି କି ଯିଏ ମୋତେ ଭଲ ପାଉଛି ସେ କ'ଣ ଜାଣିନି କି ମୁଁ କ'ଣ କାମ କରୁଛି, କେତେ ବିଜି ରହୁଛି କେଉଁ ସମୟରେ? ସେଭଳି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେ ପୁଅ ହଉ କି ଝିଅ ହଉ, ପୁଅମାନେ ବି ବହୁତ ହାରାମି, ଝିଅମାନେ ତାଠୁ ଆହୁରି ବଡ଼ ହାରାମି ସେମାନେ। ଆଉ ବେଟର ହେବା କଥା, ସେ ଉପରେ ଆଉ ଗୋଟେ ମୁଁ ଭିଡ଼ିଓ ବନେଇମି, ହେବା କଥା କାହିଁକି? ତ ଲୁଙ୍ଗୁରା ଗୁଡ଼ାକ ଅଛନ୍ତି ନା, ସେ ଲୁଙ୍ଗୁରା ମାନଙ୍କ ପାଇଁ ବି ହେବା କଥା। ତ ଯୋଉଟାକି ମୁଁ ଜାନୁ ଧନ ବହୁତ ମୁଁ ତୁମକୁ ମିସ୍ କରୁଛି, ବହୁତ ଭଲ ପାଉଛି, ତୁମ ବିନା ନା ମୁଁ ବଞ୍ଚି ନପାରେ। ଆଜି ଖାଇଲା ବେଳେ ବି ତୁମକୁ ମନେ ପଡୁଥିଲା, ତ ତୁମେ ଯେତେବେଳେ ଲାଟ୍ରିନ୍ ଗଲି ସେ ସମୟରେ ବି ତୁମେ ବହୁତ ମନେ ପଡୁଥିଲ। ଯେତେବେଳେ ମୁଁ ଯାହା ଯୋଉ ସମୟରେ ଶୋଇଲା, ବସିଲା, ଖାଇଲା ସମୟ, ସବୁ ସମୟରେ ଏନି ଟାଇମ୍ ତୁମେ, ଏଭଳି କୌଣସି ସମୟ ନାହିଁ ମୁଁ ତୁମକୁ ଭଲ ପାଇନଥିଲି, ତୁମ କଥା ଭାବୁନଥିଲି। ତାକୁ ପଚାରିବା କଥା ସେଇ ସମୟରେ, ତୁ କଣଟା କରୁଛୁ ତାହେଲେ? ତୁ ଯଦି ସବୁବେଳେ ମୋ କଥା ଖାଇବା ବସିବା ସବୁବେଳେ ଭାବୁଛୁ, ତ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଷ୍ଟାର୍ଟିଂ ହୁଏ ଲଭ୍, ଏସବୁ ଜିନିଷ ହୁଏ କେତେବେଳେ? ୟା ପୂର୍ବରୁ ମୁଁ କିଛି ଭିଡ଼ିଓ ବି ମୁଁ ଦେଇଛି ସେ ଉପରେ, ବିଜନେସକୁ ନେଇକରି। ବିଜନେସ୍ ଲଭ୍ ଷ୍ଟୋରିରୁ କେମିତି ବିଜନେସ୍। ତ ଯୋଉ ଫୋକସ୍ ଆମେ ଦଉଛନ୍ତି ଭଲ ପାଇବା ଉପରେ, ପ୍ରଥମେ ପ୍ରଥମେ କେତେ 2 ମାସ 4 ମାସ, ହଁ ନା ନାଇଁ? ଯୋଉମାନେ ଦେଖୁଛନ୍ତି କହିବେ, 2-4 ମାସ ପ୍ରଥମେ ଅଠା ଭଳିଆ ଚୁପକିରି ରହିବେ, ଲାଗିକିରି ରହିବେ ଭଲ ପାଇବା। ତାପରେ ଧୀରେ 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 ଫାଡ଼କ। ତ ଯୋଉଟା କି ଆଉ ଦୁବାରା ମୁହଁ ଟେକିବେନି, phone switch off, phone block ଲିଷ୍ଟରେ ରହିବ, mobile number block list, WhatsApp block list, ମାନେ ସବୁ ବ୍ଲକ୍ କରିକି ରଖିବେ। ତ ଇଏ ହଉଛି ଭଲ ପାଇବା ଆଜି। ତ ଭଲ ପାଇବା ଆମେ ଯଦି ପ୍ରକୃତ ଭଲ ପାଇବା କହିବା, କେମିତି ଚିହ୍ନିବା ଆମେ? ଆକ୍ଚୁଆଲି ବେଶୀ ଟାଇମରେ ନୁହେଁ, କମ୍ ଟାଇମରେ କହିବି ମୁଁ। ତ ଆମେ ପ୍ରକୃତ ଭଲ ପାଇବା କୋଉଟାକୁ ଚିହ୍ନିବା? ଜଣେ ଝିଅ ଜଣେ ପୁଅ କଥା ହଉଛି, ସପୋଜ ମୋ ଗାର୍ଲଫ୍ରେଣ୍ଡ, ମାନିନିଅ ନାଇଁ ନାହିଁ, ତ ମାନିନିଅ ମୋର ଜଣେ ଗାର୍ଲଫ୍ରେଣ୍ଡ ଅଛି, ଆଉ ମୁଁ କଥା ହଉଛି ଏମିତି, ଆଉ ଜାନୁ କେମିତି ଅଛ, ଭଲ ଅଛ ନା ନାଇଁ ଆଜି, ଆଉ କ'ଣ ଖାଇଛ କ'ଣ ନାଇଁ। ଯଦି ମୋ କଥା ମୋ ଆଇ କଣ୍ଟାକ୍ଟ ସହିତ ତା ଆଇ କଣ୍ଟାକ୍ଟ, ଯୋଉ ଟଚ୍, ଏମିତି କିଛି କିଛି ଜିନିଷ ଉପରେ ମୁଁ ଟିପ୍ସ ଦେଇଥିଲି ପୂର୍ବରୁ। ତ ଆଇ କଣ୍ଟାକ୍ଟକୁ ତାର ଆଇ କଣ୍ଟାକ୍ଟ ମାନେ ଦିଟା ଯାକ ଯଦି ଇକ୍ୱାଲ ରହିଲା, ସମାନ, ମତେ ନାଇଁ ମୁଁ କଥା ହଉଛି ମୁଁ ଖାଇଥିଲି ଯେ ଆଜି ଏମିତି ଗୋଟେ ଯେମିତି ସେମିତି, ଯଦି ଏଇ ଟାଇପର କିଛି ହେଲା, ମୋ ଆଇ କଣ୍ଟାକ୍ଟ ସହିତ ତାର ଆଇ କଣ୍ଟାକ୍ଟ ରହିଲା ନାହିଁ, ସେଠି ଭଲ ପାଇବା ନାହିଁ ନା, ସେ କେବଳ ଟାଇମ ପାସ୍ କରୁଛି। ଆଜି ତୁମେ ପଳେଇଯିବ, କାଲିକି ଆଉ ଗୋଟେ ପୁଣି ଆଇବେ। ସେ ଝିଅ ହଉ କି ପୁଅ, ପୁଅ ଲେଭେଲରେ ବି ହବ। ଯଦି ମୋ କ୍ଷେତ୍ରରେ ମୁଁ ପୁଅ ବୋଲିକିରି ଏଟା ଅନ୍ୟ ଝିଅକୁ ନେଇକିରି କହିଲି, ସେଭଳି ଝିଅମାନେ ବି ଏଟା ପୁଅ ନେଇକିରି ଆଉ ଗୋଟେ ଝିଅକୁ ନେଇକିରି ବି, କି ଝିଅ ବାଲା ପୁଅକୁ ନେଇକିରି କହିପାରେ। ତ ଯୋଉ ପୁଅ ବି ସେଭଳିଆ ଦଉନି, ଫୋନ କଲେ କିଛି ବାହାନା କରୁଛି, ନାଇଁ ନାଇଁ ଏ ଜିନିଷ ହେଲା ନା, ଫୋନ କିଛି ଲିମିଟ ସମୟ ପାଇଁ ଆମେ ନାଇଁ ମୁଁ ଆଜି ଏଇ ସମୟରେ ଏଇ କାମ କରିବି, ତାପରେ ମତେ ଏଇ ସମୟରେ ଡିଷ୍ଟର୍ବ କରିବନି, ବାସ୍। ଆମ ଭିତରେ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ନ ରହିବା ଦରକାର ଯଦି ଭଲ ପାଉଛନ୍ତି। ତ ଆମେ ଏଇଥିରୁ ହିଁ ବଡ଼ ବଡ଼ ବିଜନେସ୍, ଯେତେବେଳେ ଆମେ ଯଦି ମହାଭାରତ କଥା କହିବା ନା, ଏଇଥିରୁ ମୁଁ କିଛି ନୂଆ କଥା କହୁନି। ଯୋଉମାନେ ଡକ୍ଟର ବିବେକ ବିନ୍ଦ୍ରାଙ୍କ ଭିଡ଼ିଓ ଦେଖୁଥିବେ ସେମାନେ ବି ବିଶେଷତଃ ଜାଣିପାରୁଥିବେ, ସିଏ ସମ୍ପୂର୍ଣ୍ଣ ଭାଗବତକୁ ବିଜନେସରେ ହିଁ ପରିଣତ କରିଦେଇଛନ୍ତି, ଯୋଉଟାକି ଆଜି ଏତେ ଜୋରରେ, ଏତେ ଜୋରରେ ଗ୍ରୋଥ କରୁଛନ୍ତି, ଏତେ ଜୋରରେ। ଫ୍ୟାଟ୍ ମୁଭର ନାହିଁ, ଫାଷ୍ଟ ମୁଭର। ସେ ଉପରେ ମୁଁ କହିଥିଲି ଆମେ ଫ୍ୟାଟ୍ ମୁଭର ହେବା ଦରକାର ନାହିଁ, ଏମିତି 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 ଚାଲିବା ଦରକାର ନାହିଁ, ଫାଷ୍ଟ ମୁଭର ହେବା ଦରକାର ଯେତିକି ସ୍ପିଡରେ। ଆଉ ସେ ଫାଷ୍ଟ ମୁଭର ହେଇଛନ୍ତି ଡକ୍ଟର ବିବେକ ବିନ୍ଦ୍ରା, ବହୁତ ସ୍ପିଡରେ ଦୌଡୁଛନ୍ତି, ରନିଂ କରୁଛନ୍ତି, ତାଙ୍କ ପାଖ ବି ମାରି ପାରିବେନି ଏବେ ଯୋଉ ସ୍ପିଡରେ ଗ୍ରୋଥ କରୁଛନ୍ତି। ସେଭଳି ତ ଆମେ ଆମ ଯୋଉ ଭଲ ପାଇବା ଅଛି, ଆମେ ସେଭଳି କିଛି କିଛି କଥାକୁ ନେଇକରି ରାଗ ଯଦି ଅଛି, ଯଦି ଆମ ଭିତରେ ଉତ୍ତମ ବୁଝାମଣା ନାହିଁ ନା, ମୁଁ କଣ କହୁଛି ସେ ବୁଝିପାରିବେନି, ତା କଥାକୁ ମୁଁ ଠିକରେ ବୁଝିବିନି, ତ ଆମ ଭିତରେ କଣଟା ଭଲ ପାଇବା ରହିଲା? ତ ପ୍ରଥମେ ଆମ ଭିତରେ ଉତ୍ତମ ବୁଝାମଣା ଯଦି ଠିକ ହେଇପାରିଲା, ତେବେ ଆମ ଭିତରେ ଭଲ ପାଇବା ନିଶ୍ଚିନ୍ତ ଦିନେ ନା ଦିନେ ବଢିବ, ଧୀରେ ଧୀରେ ବଢିବ। ଆଉ ସେ ଭଲ ପାଇବା କେବେ ବି ଟପି ପାରିବ ନାହିଁ ଆମ ପାଖରୁ, କାହାରିରୁ କାହାରି କେହି ବି ଆମ ଭଲ ପାଇବାରୁ ଅଧିକ ଟପି ପାରିବେନି। ତେଣୁ ଆମ ଭିତରେ ଉତ୍ତମ ବୁଝାମଣା ଫାଷ୍ଟ ରଖିବେ। ଆଉ ତା ଉପରେ ମୁଁ ଗୋଟେ ବଡ଼ ଭିଡ଼ିଓଟେ ବନେଇକି ଦେବି। ଆଜିର ଭିଡ଼ିଓ କେମିତି ଲାଗିଲା ପ୍ରଥମେ କମେଣ୍ଟ କରିକି ଜାଣିବେ। ଏ ଉପରେ ଯଦି କିଛି ଆଉ ଏଇଟାକୁ ନେଇକରି ଯଦି ଏକ୍ସପ୍ଲେନ୍ କରିବା ଲାଗି ଚାହୁଁଛନ୍ତି ତେବେ ବି କମେଣ୍ଟ କରିକି ଜଣାଇବେ। ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବା ଲାଗି ଚାହିଁଲେ ତେବେ ବି କମେଣ୍ଟ କରିକି ଜଣାଇବେ। ଯେଉଁ ପ୍ରକାରର ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି ସେଇ ପ୍ରକାରର ଭିଡ଼ିଓ ମୁଁ ଏକ୍ସପେରିମେଣ୍ଟ କରିକି ଦେବି ନିଶ୍ଚିନ୍ତ, ଯଦି କମେଣ୍ଟ କରିକି ଜଣାଉଛନ୍ତି, ନହେଲେ ତ ମୁଁ ମୋ ହିସାବରେ ଭିଡ଼ିଓ କରିକିରି ଦେବି। ସେ ପର୍ଯ୍ୟନ୍ତ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତେବେ ନୂଆ ଯଦି ଆସିଛନ୍ତି ସବସ୍କ୍ରାଇବ କରିନେଇଯିବେ, ପୁରୁଣା ଯଦି ସବସ୍କ୍ରାଇବ କରିବା ଆବଶ୍ୟକତା ନାହିଁ, ସବସ୍କ୍ରାଇବ ଅଛି, ଲାଇକ୍ ଆଉ କମେଣ୍ଟ କରିବେ, ନିଶ୍ଚିତ କମେଣ୍ଟ କରିକି ଜଣେଇବେ ଭିଡ଼ିଓ କେମିତି ଲାଗିଲା। ତା ସହିତ ସେ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣେଇବେ, ହୁଏତ ସେମାନେ କେମିତିକା ପ୍ରେମିକା ପାଇଛନ୍ତି।